ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ଜଣା ଓ ଅଜଣା କଥା ସବୁ ଜାଣିବାକୁ ପାଇବେ। ମୁଁ ଚେଷ୍ଟା କରିବି ଗୋପବନ୍ଧୁଙ୍କ ଜୀବନୀଟିକୁ ସହଜ ଓ ସରଳ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ। ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଉତ୍କଳ ମାଟି ପାଇଁ ଗୌରବମୟ ଦିନଟି ଥିଲା 1877 ମସିହା ଅକ୍ଟୋବର 9 ତାରିଖ, ଯେଉଁଦିନ ଉତ୍କଳମଣି ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳମଣ୍ଡନ କରିଥିଲେ। ଗୋପବନ୍ଧୁଙ୍କ ମାତା ସ୍ୱର୍ଣ୍ଣମୟୀ ଦେବୀ ଦୈତାରୀ ଦାସଙ୍କର ତୃତୀୟ ପତ୍ନୀ ଥିଲେ। ଗୋପବନ୍ଧୁ ଛୋଟ ଥିଲାବେଳେ ହିଁ ତାଙ୍କ ମାଆଙ୍କର ଦେହାନ୍ତ ହୋଇଯାଇଥିଲା। ମାତ୍ର 12 ବର୍ଷ ବୟସରେ ହିଁ ତାଙ୍କର ବିବାହ ହୋଇଥିଲା। ତାଙ୍କର ପତ୍ନୀଙ୍କ ନାମ ଥିଲା ଅପତୀ ଦେବୀ। ସେ ନିଜର ସ୍କୁଲ ଶିକ୍ଷା ପୁରୀ ଜିଲ୍ଲା ସ୍କୁଲରେ ଅର୍ଜନ କରିଥିଲେ। ପୁରୀ ଜିଲ୍ଲା ସ୍କୁଲରେ ସେ ପଢ଼ିବା ସମୟରେ ତାଙ୍କର ଗୁରୁଙ୍କ ନାମ ଥିଲା ରାମଚନ୍ଦ୍ର ଦାସ। ସେ ଗୁରୁ ରାମଚନ୍ଦ୍ର ଦାସଙ୍କ ଦ୍ୱାରା ପ୍ରେରିତ ହୋଇ ସମାଜସେବା କ୍ଷେତ୍ରରେ ମନ ବଳାଇଥିଲେ। ସେ ପୁରୀରେ ବ୍ୟାପୁଥିବା କଲେରା ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଏକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଗଠନ କରିଥିଲେ, ଯାହାର ନାମ ଥିଲା ପୁରୀ ସେବା ସମିତି। ସେ ମାଟ୍ରିକ ପାସ୍ କଲା ପରେ କଟକର ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ତତ୍ସହିତ ତାଙ୍କର ସମାଜସେବା ଓ ସାହିତ୍ୟ ସର୍ଜନା କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। ସେ ଏକାଧାରରେ ଥିଲେ ଜଣେ ସମାଜସେବୀ, ସମାଜ ସୁଧାରକ, ଜନପ୍ରିୟ ନେତା ତଥା ସାମ୍ବାଦିକ ଏବଂ କବି। ତାଙ୍କର ପ୍ରତିଭା ଥିଲା ବହୁମୁଖୀ। ତାଙ୍କ ଦ୍ୱାରା ଲିଖିତ କେତେକ ଜଣାଶୁଣା ଲେଖା ହେଉଛି ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଅବକାଶ ଚିନ୍ତା। ନିଜର ସୃଜନୀ ପ୍ରତିଭାକୁ ବ୍ୟକ୍ତ କରିବା ପାଇଁ ତାଙ୍କ ପାଖରେ ସମୟର ଘୋର ଅଭାବ ଥିଲା। ସମାଜସେବାରେ ଓ ଅସହାୟକୁ ସାହାଯ୍ୟ କରିବା ଭିତରେ ତାଙ୍କର ସାହିତ୍ୟ ରଚନା ଆଗକୁ ବଢ଼ିପାରିନଥିଲା। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ତାଙ୍କର ଦାନ ଥିଲା ଅତୁଳନୀୟ। ସତ୍ୟବାଦୀ ବନବିଦ୍ୟାଳୟର ପରିସର ଭିତରେ ସତ୍ୟବାଦୀ ନାମକ ଏକ ମାସିକ ପତ୍ରିକା ସେ ପ୍ରକାଶ କରୁଥିଲେ। ସେ ସମୟରେ ବ୍ରହ୍ମପୁରରେ ପ୍ରକାଶିତ ହେଉଥିବା ଆଶା ନାମକ ଏକ ସମ୍ବାଦପତ୍ରରେ ଜଣେ ଏଡ଼ିଟର ଭାବରେ ଯୋଗ ଦେଇଥିଲେ। ପରେ ସେ 1919 ମସିହାରେ ଏକ ସାପ୍ତାହିକ ଖବରକାଗଜ ମଧ୍ୟ ପ୍ରକାଶ କରାଇଲେ, ଯାହାର ନାମ ଥିଲା ଦ ସମାଜ। ଏହା ଖୁବ୍ ଜନ ଆଦୃତ ଲାଭ କରିଥିଲା। ଉଦୟ ସୂର୍ଯ୍ୟର ଯେମିତି ଅସ୍ତ ନିଶ୍ଚିତ, ଠିକ୍ ସେମିତି ଉତ୍କଳମଣିଙ୍କ ଜୀବନର ଶେଷ କ୍ଷଣ ଆସି ପହଞ୍ଚି ଯାଇଥିଲା, ଯେତେବେଳେ ତାଙ୍କୁ ମାତ୍ର 50 ବର୍ଷ ହୋଇଥିଲା। ଲାହୋରଠାରେ ଅନୁଷ୍ଠିତ ଲୋକସେବକ ମଣ୍ଡଳର ଏକ ବୈଠକରେ ଯୋଗଦେବା ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଦାସଙ୍କର ମହାପ୍ରଳୟ ଘଟିଥିଲା 17 ଜୁନ 1928 ମସିହାରେ। ତାଙ୍କର ବିୟୋଗ ସମଗ୍ର ଉତ୍କଳ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଥିଲା, ଯାହା ଆଜି ମଧ୍ୟ ଅନୁଭୂତ ହେଉଅଛି। ତାଙ୍କ ଭଳି ଜଣେ ଦରଦୀ ସମାଜସେବୀ, ସମାଜ ସଂସ୍କାରକ ଏବଂ ନେତା ତଥା ଜଣେ କବି ପ୍ରତିଭାକୁ ହରାଇ ସମଗ୍ର ଉତ୍କଳ ଦୁଃଖର ସାଗରରେ ସାଜିଥିଲା ଏକ ନାବିକ ବିହୀନ ନାବ। ଉତ୍କଳମଣି ବୋଲି କୁହାଯିବାର କୌଣସି ସାଧାରଣ କାରଣ ନାହିଁ। ୟା ପଛରେ ଥିଲା ସେହି ଦରଦୀ ମହାତ୍ମାଙ୍କର ଅତୁଳନୀୟ ତ୍ୟାଗ ଓ ଆତ୍ମବଳିଦାନ, ଯିଏ ନିଜର ପୁତ୍ର, ଘର ଓ ସ୍ତ୍ରୀଙ୍କୁ ବିପଦ ସଂକୁଳ ପରିସ୍ଥିତିରେ ଛାଡ଼ି ଦୁଃଖୀଜନଙ୍କର ସେବା କରିବା ପାଇଁ ଅବିଚାରରେ ବାହାରି ପଡ଼ୁଥିଲେ। ସେଇଭଳି ମହାନ ଆତ୍ମାଙ୍କ ପାଇଁ ଯେତେ କହିଲେ କି ଲେଖିଲେ ମଧ୍ୟ କମ୍ ହେବ।